ମାଙ୍କଡ଼ ଆସିଛି ରେ ଛାତ ଉପରକୁ ସାଙ୍ଗେ ସାଙ୍ଗେ।
ଦେଖ, ଭୀମ ଛୁଇଁ ଗଛ କନ୍ୟା ଦେଇ ଚାଲିଗଲା।
ଆଉ ସେପଟେ ଯୋଉଟା ଦେଖାଯାଉଛି ସ୍କାଏ କଲର, ସେଟା ହଉଛି ଛୁଆ ମାଙ୍କ ଘର।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସକାଳ ସମୟ ଆଉ ମୁଁ ମୋର ଗାଧୋଇ ପାଧୋଇ ଆସିଗଲି। ଆଉ ଆମ ଦାଣ୍ଡ ସାମ୍ନାରେ, ମାନେ ଘରର ପୁରା ସାମ୍ନାରେ ମା ଲଗେଇଥିଲେ ଗୋଟେ ବେଲ ଗଛ। ପ୍ରତ୍ୟେକ ଦିନ ମା ତାଙ୍କୁ ପୂଜା କରନ୍ତି ବେଲ ଗଛକୁ। ଆଉ ମୁଁ ମୋର ଗାଧୋଇ ପାଧେଇକି ମୋର ସବୁଦିନ ପଳେଇ ଆସେ। ତାର ଯେଉଁ କଳସ, ସେଠି ଗୋଟେ କଳସ ରଖିଛନ୍ତି, ସେଠି ପାଣି ଦିଆଯାଏ। ସେ ପାଣି ଚେଞ୍ଜ କରିକି ନୂଆ ପାଣି ଦିଏ ଆଉ ଫୁଲ ଦେଇକିନା ବେଲଗଛ ମୂଳରେ ପାଣି ଦେଇକି ଜୁହାର ହେଇକିନା ଯାଏ। ମା ତାଙ୍କର ପୁଣି ପରେ ଯେତେବେଳେ ଠାକୁର ପୂଜା ହୁଏ ଆମର, ସେତେବେଳେ ପୁଣି ବେଲଗଛ ପୂଜା ହୁଏ। ତ ଏ ଯେଉଁ ବାଡ଼ ଘେରା ହେଇଛି, ସେଇଠି ଲାଗିଥିଲା ଫୁଲ, ହେଇଥିଲା ଗେଣ୍ଡୁ ଫୁଲ। ସେଇଠି ଆଣିକି ମୁଁ ଟିକେ ପୂଜା କରିକି ପାଣି ଦେଇକି, ସୂର୍ଯ୍ୟଙ୍କୁ ପାଣି ଦେଇକି, ଚଉରାରେ ବି ପାଣି ଦେଇକି ଜୁହାର ହେଇକି ଯିବି। ପୁଣି ଅଲଗା କ'ଣ ବାକି କାମ ହେବ। ଆଉ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଜି ଦିନଟା ଆପଣମାନଙ୍କ ସହିତ ସେୟାର କରିବି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍, ଭିଡ଼ିଓଟି ଆରମ୍ଭ ହେଲା। ଦେଖାଯାଉ ଦିନ କେମିତି କ'ଣ କଟୁଛି, ଆଗକୁ ଆଗକୁ କ'ଣ ହେଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ବି କ୍ଲିକ୍ କରିଦେବେ, ଆମକୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଉ ଦେଖିବା ଦିନ କେମିତି କ'ଣ କଟୁଛି। ବର୍ତ୍ତମାନ ସକାଳୁ ଉଠିକି ମୋର ସବୁ କାମ ଦାମ ସରିଲାଣି। ଗୁଡୁ ଶୋଇଛି, ମା ତାଙ୍କର କୁଆଡ଼େ ବାଡ଼ି ଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି। ତ ଯାଉଛି କ'ଣ ଟିକେ କାମ ସାରିକି ପୁଣି ବ୍ରେକଫାଷ୍ଟ ବନେଇବି। ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି।
ମା ମୋ ପାଇଁ ବନେଇ ରଖିଛନ୍ତି ସେ ଧାନ ପେଣ୍ଡାଟା, କହିଲେ ଗଲା ବେଳକୁ ନେଇଯିବୁ ସେଠିକି ଠାକୁରଙ୍କ ପାଖରେ ଟାଙ୍ଗିକି ପୂଜା କରିବା ପାଇଁ। ତାକୁ ବନେଇକିନା ସେଇଠି ଟାଙ୍ଗିକି ରଖିଦେଇଛନ୍ତି, ଗଲାବେଳକୁ ନେଇକି ଯିବି।
ମାସ୍କ ସବୁ ବାପାଙ୍କର ଟଙ୍ଗା ହେଇଛି।
ହଁ, ଏତିକି କାହିଁକି ଗୁଜିଆ ହେଇଗଲା।
ନତି
ଏଇ ଯୋଉ ଘୋଡ଼େଇ ଦେନି ନା, ସେଟା କିନ୍ତୁ ଚତୁରିକି ରହିଛି
ହଁ, ଚତୁରିକି ରହିଛି। ହଁ, ହଉ, ଇଏ ତଥାପି ରହିଗଲେ ଚତୁରିଛି।
ନା, ତାକୁ ରଖିଦେନି ଏଇ ରକମ କରି ଚତୁରି ଯିବ ବା ଦେଢ଼େଇକି ରଖିଦେମି, ଚତୁରି ଯିବ।
ହଁ, ବଢ଼ିଆ ଦେଖାଯାଉଛି।
ଆଉ ଘୋଡ଼େଇବିନି, ଥାଉ ସେଇ ରକମରେ। ହଁ।
ଘୋଡ଼େଇ ଦଉନ ସେଠି, ଚତୁରି ଯାଉ, କ'ଣ ହେଲା? ସେ କ'ଣ ଭାଙ୍ଗି ଯାଉଛି ନା କ'ଣ?
ନା, ଚତୁରି ଯାଉଛି।
ହଁ, ଥାଉ ସେଇଭଳିଆ ନହେଲେ ଥାଉ, ଛୁଆ କିଏ ହାତ ମାତ କରିକି ଟାଣି ଦେବେନି ତ।
ହଁ।
ସକାଳ ବ୍ରେକଫାଷ୍ଟ ଆଜି ଚୁଡ଼ା ଉପମା ହେଇଛି। ଆଉ ଏପଟେ ମ୍ୟାଡ଼ାମ୍ ତାଙ୍କର ସକାଳୁ ଶୋଇକି ଉଠିକି, ଏ ମ୍ୟାଡ଼ାମ୍ ତାଙ୍କର ସକାଳୁ ଶୋଇକି ଉଠିକି ଚେୟାର ପକେଇ, ଷ୍ଟୁଲ୍ ପକେଇକି ବ୍ରସ୍ କରାହେଉଛି। क्या है? चेयर के ऊपर खड़े हो? ନ୍ୟୁ ଚେୟାର ତ ସବୁ ନ୍ୟୁ ଦରକାର ତୋର। ଉଠିକି ତାର ସବୁ ଖେଳନା ମେଳନା ସବୁ ଯାତ୍ରା କରିଦେଇକି ଏଠି ମେକଅପ୍ ହେଉଛନ୍ତି ମ୍ୟାଡ଼ାମ୍ ବସିକି। ଓହ, ଜଟ। ଓହ, ଇଏ ଜଟ ହେ। ଓକେ, ସ୍କୁଲ ଯିବା ହଉନି ବୋଲି 9ଟା 10ଟା ବେଳେ ଉଠା ହଉଛି। ଗୁଡୁ ସ୍କୁଲ नहीं जाएगी? क्यों क्यों?
ଚାଲ, ଅଙ୍ଗନବାଡ଼ି ଛାଡ଼ି ଦେଇ ଆସିବି।
କ'ଣ? ବର୍ତ୍ତମାନ ରୋଷେଇ ଚାଲିଛି। ଏପଟେ ସୋୟାବିନ୍ ଆଳୁ କଷା ହେଉଛି, ତ ଏପଟେ ସୋୟାବିନ୍ ଆଳୁ ବଘାରିକି ବସେଇ ଦେଇଛି। ଆଉ ଇଏ ହେଉଛି ଆମର ବନ୍ଧାକୋବି ଆଳୁ ଭଜା ଆଣ୍ଡ ମସୁର ଡାଲି। ହଁ, ବର୍ତ୍ତମାନ ଯାଉଛି ଖଳାକୁ। ମା ତାଙ୍କର କେଉଁଠି ସବୁ ଲଗେଇଛନ୍ତି ଲଙ୍କା ଗଛ ଖଳାରେ। ମୁଁ ବି ଆସିଲା ଦିନ ଖଳାକୁ ଯାଇନଥିଲି। ଚାଲନ୍ତୁ ଦେଖିବା କେତେ କେତେ ହେଇଛି ଆମ ଲଙ୍କା ଗଛ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଏଇ ଦେଖି ଦେଖି ଦେଖି, ବୋପା ମା, ଏ ତାଟିଟା ରହୁନି କ'ଣ, ଗଳି ପଡୁଛି। ଏଇଟା ହଉଛି ଆମର ଖଳା, କୁଟା ସବୁ ରହିଛି, ଛଣ। ହଁ, ଏଇଠି ଲଗେଇଛ ଲଙ୍କା ହେଇଛି ଟିକେ ଟିକେ ତଥାପି।
ଏଇଟାରେ ହେଇଛି।
ଖଳାର ଗୋଟେ ସାଇଡ୍ ଲଗେଇ ଦେଇଛନ୍ତି ମା। ଆହୁରି ପାଣି ଆଣିବ କି? ମା ତାଙ୍କୁ ଗଲେ ଆହୁରି ପାଣି ଆଣିବା ପାଇଁ। ଘରର ପଛପଟଟା ହେଉଛି ଆମର ଖଳା। ସବୁ ଲଙ୍କା ଗଛ ଗୁଡ଼ା ବଢ଼ିଆ ବାଇଗଣିଆ ଲଙ୍କା ହୁଏ, କିନ୍ତୁ ହେଇଛି ବି ବଢ଼ିଆ ବାସ୍ନା ଆଉ ବଢ଼ିଆ ରାଗ ଏ ଲଙ୍କାଟାର। ଆଉ ଏଇଠି ସବୁ ମେଞ୍ଚେ ଖଣ୍ଡେ ପକେଇଛନ୍ତି, ସବୁ ତଳା ପକେଇଥିଲେ, ସବୁ ବଡ଼ ବଡ଼ ହେଇଗଲାଣି ସବୁ। ଏଇ ଗୋଟେ ଗଛ ବଡ଼ ହେଇଛି, ଯୋଉଥିରେ କି ଲଙ୍କା ଗୁଡ଼ା ସବୁ ଛୋଟ ଛୋଟ ଧରିଛି, ଆଉ ଗୋଟେ ଦି ତିନି ଚାରିଟା ଖଣ୍ଡେ ବଡ଼ ବଡ଼ ହେଇଛି। ଆଉ ଏପଟେ ବସ୍ତାରେ ବି ପକେଇ ଦେଇଛନ୍ତି ମାଟି ପୁରେଇକି। ବସ୍ତାରେ ବି ସେ ଲଙ୍କା ଗଛ ନା?
ହୁଁ।
ଖାଇ କ'ଣ କରୁଛି ଦେଖୁଛୁ? ସେ ଥିଲା ସେଇଟା ଏ ଭାଇ।
ହଁ, ୟା ଭିତରକୁ ଆସିକି ବି ଖାଇସାରିକି ଆଉ ଶୋଇ ନଥିଲି, ଭିଡ଼ିଓ ଚକ୍କରରେ ଭିଡ଼ିଓ ଟିକେ ଏଡ଼ିଟିଂ ଫେଡ଼ିଟିଂ ଚାଲିଥିଲା। ଆଜି ଶୋଇବି କ'ଣ, କେଉଁ ଦିନ ବି ଶୋଇବନି। ଟିକେ ଟାଇମ୍ ମିଳୁଛି ସେ ଖରାବେଳେ, ସେଇଥିରେ ଭିଡ଼ିଓ ଟିକେ ଏଡ଼ିଟିଂ ଫେଡ଼ିଟିଂ ହେଉଛି, ଆଉ ଶୋଇପାରୁନି। ବର୍ତ୍ତମାନ ନାରକେଳ କୋଳି ନେଇକି ଯାଉଛି ଛାତ ଉପରକୁ। ମା ଯାଇଛନ୍ତି କ'ଣ କପଡ଼ା ଫପଡ଼ା ସବୁ ଆଣିବା ପାଇଁ, ଗୁଡୁ ବି ସେଇଠି ଅଛି। ମୁଁ ଯାଉଛି ବୁଲିକି ଆସେ ଛାତ ଉପରେ ଟିକେ। ଛାତ ଆମର ପୁରା ଅଧା ଅଧି ଖାଲି ହେଇଯାଇଛି। ଏଇଠି ଯେଉଁ ସବୁ ଫୁଲ ଗଛ ଥିଲା, ମୁଁ ଯେହେତୁ ଫାଷ୍ଟ ଦିନ ଦେଖାଉଥିଲି, ସେଗୁଡ଼ା ସବୁ ବର୍ତ୍ତମାନ ଖାଲି ହେଇଛି, କାହିଁକିନା ଫୁଲ ସେସବୁ ନଥିଲା, ଖାଲି ଡାଲିଆ ଗଛ ଗୁଡ଼ା ଅଛି। ଡାଲିଆର ଖାଲି ଅଳ୍ପ ଅଳ୍ପ ଫୁଲ ଅଛି, ବେଶୀ ବି ନାହିଁ। ଆଉ କ'ଣ ଟିକେ ଟିକେ କଢ଼ ଧରିଛି, ବଟ୍ ତା ଟାଇମ୍ ଗଲାଣି ନା, ଏଠି ଖରା ହେଲାଣି, ଆଉ ସେଥିପାଇଁ ହେଉନି। ଆଉ ଏପଟେ ସବୁ କ'ଣ ବିନ୍ସ ଜହ୍ନି ଫହ୍ନି ଗଛ ସବୁ ଲାଗିଥିଲା, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ବଢ଼ୁଛି। ଆଉ ଏଇ ଫୁଲଟା କିନ୍ତୁ ମସ୍ତ ହେଉଛି, ପିଟନିଆ। ଆ ଦେହରେ ମା ଆହୁରି ମେଞ୍ଚେ ମେଞ୍ଚେ ତାକୁ ତୋଳିକି ନେଇକି ତାକୁ ପୂଜା କରିଦେଉଛନ୍ତି। ଏଇପଟରୁ ଏଇପଟରୁ, ସେପଟେ ଯାହା ନେଟ୍ ସେପଟେ ଯାହା ଅଛି ଅଛି, ଆଉ ନହେଲେ ଆହୁରି ପ୍ରବଳ ଫୁଟିଥିଲା। ଆମର ନେଟ୍ ଟଙ୍ଗା ଲାଗିଛି ବୋଲି ଫୁଲ ଗଛ ପରିବା ଗଛ ଯାହା ବି ଲାଗିଛି ସବୁ ରହିଛି, ନହେଲେ ମାଙ୍କଡ଼ ଖାଇକି ତାର ଅବସ୍ଥା ରଖେନି। ଏଇପଟେ କ'ଣ ଟିକେ ଟିକେ ରହିଛି। ଗୁଡୁ କ୍ୟା କରିବ?
ଏଇ ଫୁଲ ଯେ ପ୍ରବଳ ଫୁଟିବ ଏଇ ଯୋଉ ଏଇ ଫୁଲ।
ହଁ, ଚାଇନା ଗେଣ୍ଡୁ ନା?
ହୁଁ, କଢ଼କୁ ଦେଖିଲୁନି ନା ଟିକେ।
କଢ଼ ଭର୍ତ୍ତି ହେଇଯାଇଛି ତାର, କଢ଼ ପୁରା ଭର୍ତ୍ତି। ଫୁଲ ମାତ୍ର ଚାରିଟା ଆଜି ତୁଳି ନେଇଥିଲେ ବୋଧେ, 2 ଦିନ ହେଲାଣି ମେଞ୍ଚେ ମେଞ୍ଚେ।
पानी? No, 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 पानी नहीं।
ଏଇଟା ଆକ୍ଚୁଆଲି ଆମର ଗୋଟେ ପିଲର, ଏଇଟା ଏତିକି ଯାହା ଥିଲା, ଏତିକି ଯା, ତାକୁ ଆହୁରି ଇଟା ସିମେଣ୍ଟ ଜଏଣ୍ଟ କରିକି ମାମୁଁ ଆଉ ମା ମିଶିକି ଏତେ ପର୍ଯ୍ୟନ୍ତ ଲମ୍ବେଇ ଦେଇକି ତାପରେ ଟାଇଲ୍ ପକେଇକି ପୁଟି ଫୁଟି ମାରି କଲର୍ ଦେଇଛନ୍ତି।
देखो इसको। माँ कितना अच्छा है।
ପାଖାପାଖି 4 ଜଣ ବସିଯିବେ।
खाली।
ହୁଁ,
ବାପା ତାଙ୍କର ଗଲେଣି ମାର୍କେଟ। କେହି ବି ଆଜି ଆଉ ଖରାବେଳେ ଶୋଇନାଉ।
କଣଟାରେ ଖୋଲିବୁ
ବାପାଙ୍କର 3:30 4ଟା ହେଲେ ବାପା ତାଙ୍କର ମାର୍କେଟ ପଳାନ୍ତି, ତାଙ୍କର ଡେଲି କମ୍ପଲସରି।
ଖରବୁନି।
କେଉଁ କାମ ହଉ ନ ହଉ ତାଙ୍କର ମାର୍କେଟଟା ଯିବା କମ୍ପଲସରି। ସେ ଡେଲି ହାଏଷ୍ଟ ଲେଟ୍ ହେଇ ହେଇ 4ଟା, ଆଉ ବେଶୀ ନୁହଁ। ଖାଇସାରି ଶୋଇବେ, ଶୋଇକି ଉଠି ଟିକେ ମାର୍କେଟ ଯାଇ ବୁଲାବୁଲି କରି 6ଟା 6:30ରେ ଆସିଲେ ତାଙ୍କର ଭଲ। ସେ ତାଙ୍କର ପଳେଇଛନ୍ତି। ଆମେ ଆମର ଛାତ ଉପରେ ମସ୍ତ ହାୱା ଦେଉଛୁ। ଆଉ ଏଠି ତ ଥଣ୍ଡା ଫଣ୍ଡା ବିଲକୁଲ ନାହିଁ। ସେଠି ଆଙ୍କୁ ଫୋନ୍ କରି ପଚାରିଲେ କହିବେ ଯେମିତି ତ ଥିଲ ଥଣ୍ଡା ଥିଲା, ଏବେ ବି ସେମିତି ଥଣ୍ଡା, ମାନେ ପ୍ରବଳ ଥଣ୍ଡା ଏବେ ବି ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେଠି ବି ମାନେ ଦିଲ୍ଲୀରେ ଏବେ ବି ମୌସମ ସେଇଭଳିଆ ହିଁ ଅଛି, ମାନେ କୁହୁଡ଼ି କୁହୁଡ଼ି, ଆଉ କେତେବେଳେ କେମିତି ଖରା ଆସୁଛି। ସେଠି ପ୍ରବଳ ଥଣ୍ଡା ଅଛି, ବଟ୍ ଆମେ ଥଣ୍ଡାରୁ ଟିକେ ମୁକ୍ତି ପାଇଯାଇଛୁ। ଆଉ ଏଠି ଗରମ ଲାଗୁଛି ଆକ୍ଚୁଆଲି। ଆଉ ଏଇ ଛାତ ଉପରେ ବର୍ତ୍ତମାନ ପବନ ଫବନ ଦେଉଛି, ବୁଲିବା ପାଇଁ ଭଲ ଲାଗୁଛି। ଆମର ସବୁ ଘର ପାଖାପାଖି ଲାଗିକି ଘର, ସେପଟଟା ମଝିଆ ମା ଘର, ଏପଟା ଆମର, ମାନେ ଡିଷ୍ଟାନ୍ସ ଅଛି। ମୁଁ ଉପରୁ ଦେଖାଉଛି ବୋଲି ଯେମିତି ଲାଗୁଛି ପାଖାପାଖି ପାରାପିଟ ଲାଗିଛି। ଆଉ ସେପଟେ ଯୋଉଟା ଦେଖାଯାଉଛି ସ୍କାଏ କଲର୍, ସେଟା ହେଉଛି ଛୁଆ ମାଙ୍କ ଘର, ଆଉ ସାମ୍ନାରେ ହେଉଛି ବଡ଼ମାଙ୍କ ଘର। ଗୁଡୁ, आप क्या कर रही हो ଗୁଡୁ? ମାଙ୍କ ସାଙ୍ଗରେ ମିଶି ତାର ପାଣି ଦଉଛି। ଗୋଟେ କଲର ଡବା ଧରି ନେଇଛି। ଆମର ପୁରା ଟାଙ୍କିରୁ କଢ଼ା ହଉଛି ଡାଇରେକ୍ଟ, ବାଲ୍ଟି ବୁଡ଼ା ହେଇକି ତାପରେ ପାଣି ଦିଆହଉଛି।
ଥିରି ଥିରି ଥିରି, ସାର୍ଟ ଉଦା ହବ, ମାରିଦେମି।
ଆରାମସେ ଆରାମସେ, ଡ୍ରେସ୍ ଉଦା ହବ ଲୋ ଧନ, ଟିକେ ଉଦା ବି କରିସାରିଲାଣି, ତାକୁ ଟିକେ ଦିଅନ୍ତ ସିନା।
ହେଇ
ଅନାନି ମତେ ମତେ ଅନା, ମତେ ଅନା, ମତେ ଅନା।
ମାଲୋ,
କି ପୋଜ ଦେଲା ଦେଖିଲ ନା? ଧନ ଅନା ମତେ।
ମାମା ଗନା। ହ୍ୟାଲୋ,
क्या कर रहे हो आप? बता दो क्या कर रहे हो आप, बताओ तो मुंह से बताओ ना।
ଆ ହେଇଠି ଦେମି, ହେଇଠି ଦେମି।
ले ଧନ, ପାଣି ପଡିଲା ନହେଲେ ଅନଉନୁ। ମାଙ୍କଡ ଆସିଛି ରେ ଛାତ ଉପରକୁ। ପଳେଇଲାଣି ନା
ଅଛି ଭାଇ, ବସିଛି ଭାଇ।
କଣ? ହେଇ ଏଇଗୁଡ଼ା ଏଇଭଳିଆ ଏଇଭଳିଆ କରିଦେଲେ ସାଙ୍ଗେ ସାଙ୍ଗେ।
ହଁ, ଦେଖ, ବିମ୍ ଛୁଇଁ ଗଛ କନ୍ୟା ଦେଇ ଚାଲିଗଲା।
ହଁ ନା, ସାଙ୍ଗେ ସାଙ୍ଗେ କଣ କରିଦେଇ ପଳେଇଗଲେ, ଭାଙ୍ଗିଗଲେ ଏଇ ଗଛ ଗୁଡା
ସବୁ ଛିଣ୍ଡେଇକି ଦୁଇକି ଖାଇଦେଇ ଚାଲିଗଲା ପତ୍ରକୁ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ। କଣ କରିଦେଲେ ଦେଖ।
ମୁଁ ଏଇଟା ଖୋଲି ଦେଇ ଚାଲିଯାଇଥିଲି ତ।
ହୁଁ, ଖୋଲି ଦେଇ ପଳେଇଥିଲେ, କି ସୁନ୍ଦର ହେଇଥିଲା।
କି ସୁନ୍ଦର ପତ୍ର ହେଇଥିଲା। ଇଆଡ଼େ
ହେଇନି ବଇଛି। ଏ ମାଙ୍କଡ଼ ସକାଶେ ନେଟ୍ ଟଙ୍ଗା ହେଲା।
କଣ କରିବୁ? ବୋଇତାଳୁ ସବୁ ଉଠେଇ ଆଣିବି।
ଆମେ ସମସ୍ତେ ଏଇଠି ବସିଥିଲୁ, ଗଲାବେଳେ ନେଟ୍ଟା ଟିକେ ଆଉ ଦେଇକି ଆଉଜେଇ ଦେଇକି ପଳେଇଥିଲୁ, ସେତିକିରେ ପଶି ଆସିଛନ୍ତି। ଆଉ ବୋଇତାଳୁ ଗୁଡ଼ା ଉଠେଇ ଆଣ।
ନହେଲେ ଡାଳ ଗୁଡ଼ାକ ନାହିଁ, ଶୁଖି ଛିଡ଼େଇ ଦେଇ ଚାଲିଗଲା।
ହଁ, ଡାଳ ଗୁଡ଼ା କେତେ ପତ୍ର ଗୁଡ଼ା ସବୁ ଛିଣ୍ଡେଇ ଛାଣ୍ଡେଇ ଗଛକୁ ବଙ୍କା କରିଦେଇ ପଳେଇଲେ।
ମାଙ୍କଡ଼
ମୂଳରେ ଆଉ ଟିକେ ମାଟି ଖାଇବ କି? ଚେର ଦେଖାଯାଉଛି କାହିଁକି?
ବି ଏମିତି ଇଏ ଆଉ ହବନି, ସେତେ ଦିନ ଚାଲିଗଲାଣି।
ଇଏ ହବନି, ହେ ଫୁଲ ଆଇଲାଣି ତାର, ହବନି କାଇଁ?
ଦେଖୁନୁ, ଫୁଲ ଆଇଲାଣି, ଦେଖୁନୁ, ଡାଳୁ ଖାଇଦେଇ ଚାଲିଗଲା।
ତା ନଟାକୁ କାଟି ଦଉନା, ତା ନଟା ଗୁଡ଼ା କାଟି ଦଉନା।
ଆଁ, ଆଚ୍ଛା, ତା ମୂଳ ଅଗତ ସବୁ ଠୁଙ୍କିକି ଖାଇଦେଇ ଆସିଲାଣି, ସାନି ଫେରେ ସେ ହବ। ପାଣି ଦେଇ ଦେଇକି ଗନି ଏଇ ଛୁଣିକା।
ଫୁଲ ଆସିଥିଲା, ମୁଁ ଆଜି ସକାଳେ ଦେଖିକି ଯାଇଥିଲି, ଫୁଲ ଆସିଥିଲା ନା? ହଁ, ଫୁଲ ଦେଖିକି ଯାଇଥିଲି ତାର।
ଏ ଦେଖ, ନଟେଇ ଦେନି ସେଇ ପାଖକୁ, କିନ୍ତୁ ନଟିକି ଉପରକୁ ଉଠିଯିବ।
କ'ଣ କୁହନି?
ପୋଇ ନା ଜହ୍ନି ଉଠେଇଦେମି ବୋଇତାଳୁକୁ ସେପଟିକି।
ପୋଇ ନା ଜହ୍ନି? ହଉ, ଉଠେଇ ଦିଅ।
ରଖିବନି,
ହୁଁ, ଖାଇଯିବେ।
ରଖିବନି।
କ'ଣ ହଉଛନ୍ତି ନାନୀ?
ଓ ମନୁ, ବଉଳୁ କେମିତା ଦୁଇଁକି ଖାଇଯାଉଛନ୍ତି ଅନାନି ବଉଳୁକୁ।
ମାଙ୍କଡ଼ ମେଞ୍ଚେ ଆସିଛନ୍ତି, ବଉଳ ଗୁଡ଼ାକ ବି ଖାଇଯାଉଛନ୍ତି। ଆମ ଛାତକୁ ଲାଗିକି ପୁରା ଆମ୍ବ ଗଛ।
ଏଇ
ମୁଁ ଏଇପଟକୁ ଆସିବନି ତ?
ହଁ ନା ଲା, କୁନୁ ଦେଖିବା, ମଙ୍କି କୁନୁରୁ ଦେଖିବା।
ବଉଳ ଗୁଡ଼ା କି ସୁନ୍ଦର ବଉଳ ହେଇଛି, ବଉଳ ଗୁଡ଼ା ଖାଇଯାଉଛନ୍ତି।
ଏଥର ଆମ୍ବ ପ୍ରବଳ ହବ ଲୋ ରାଣୀ, ଆମ୍ବ ହବ
ହଁ, ବଉଳ ତ ଭଲ ହେଇଛି, ଦେଖାଯାଉ କ'ଣ ହଉଛି ଆମ୍ବ।
ଆମ୍ବ।
କ'ଣ କହୁଛି?
ରୋଷେଇ ଘର ଦୀପଟା କୁଆଡ଼େ ଗଲା?
ଏ ଭିତରୁ ଗଳି ଗଳି ଯାଇଛି।
ମୁଁ ତ କାନଠୁ ପାଉନାହିଁ।
ହେଇ ତାହେଲେ ଏଇଠି କୋଉଠି ଆଣି ପକେଇଥିବ ଝିଅ।
ଦେଖିବୁ ସେଇ ଯୋଉ ଆମର ସଉଦା ଷ୍ଟାଣ୍ଡଟା ଯୋଉଟା ନୁହେଁ ନା, ତାରି ଭିତରେ ଗଳି ଯାଇଛି, କଣ କରୁଛି
ହଁ, ଗୁଡୁ, ଦୀପ ଦେଖା, ଦୀପ।
ଏଇ ସାଲା କୋଉଠି ପକେଇଛି, ଆଉ କେହି ନୁହେଁ।
ଆଉ କୁଆଡ଼େ ଗଲା? ହଁ,
ମଉସାଙ୍କ ପତା ନାହିଁ।
आगे बता निकल गया।
कहाँ गया पता नहीं, कहाँ गया पता नहीं। କ୍ଲିପ୍ ପୁଣି ମିଳିଲା କେମିତି? କୋଉ ଡବା ଭିତରେ ପୁରେଇଥିଲୁ? ଗୁଡୁ ମା ତାର ସନ୍ଧ୍ୟାବେଳେ ବସିକି ପାଠ ପଢୁଛି। क्या बोल रही थी गुड्डू आप?
है ना, मैं अच्छे से पढ़ाई करेगा, अच्छे से सो जाऊंगा, खाने खाने अच्छे से खाना खाऊंगा, अच्छे से सो जाऊंगा, अच्छे से उठ जाऊंगा, अच्छे से वॉश करूंगा, अच्छे से ऐसे ऐसे करूंगा, अच्छे से अच्छे से अच्छे से रेडी हो जाऊंगा, अच्छे से मामू के घर जाए, अच्छे से शादी में मासी के जाएगा और दादी के सब शादी है
हम्म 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 हम्म
और मैं देश पर देख रहे
हम्म। डांस पार्टी करेंगे, वाह।
और मैं अच्छे से पापड़ खा लूंगा, अच्छे से नोलो खा लूंगा, नोलो।
हम्म हम्म। अच्छा, नौलो खा लोगे अच्छे से, ठीक है। अभी पढ़ाई कर लो अभी अच्छे से, ठीक है? अच्छे से अभी लिख लो।
देखो, अच्छे से रखिए तो
गुड्डू तो कितना अच्छे से लिख रही है। ठीक है, लिख दो, बोल बोल के लिखना है, ठीक है?
ये बात अच्छे लगा हुआ। ये क्या बच्चा? ये
च से चम्मच।